ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରିବା ମନା। ଏହି 12 ଘଣ୍ଟା ପାଇଁ କଟକଣାକୁ କଡ଼ାକଡ଼ି କରାଯାଇଛି। ସବୁ ଜୋନ୍ରେ ଆରମ୍ଭ ହୋଇଛି 12 ଘଣ୍ଟିଆ କଟକଣା। ପୋଲିସ କମିଶନରଙ୍କ ଟ୍ୱିଟ୍ ପରେ ଭୁବନେଶ୍ୱରରେ ଚାରିଆଡ଼େ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଏହି ସମୟରେ ସମସ୍ତେ ଘର ଭିତରେ ରହିବାକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଅନୁରୋଧ କରିଛନ୍ତି। ତେବେ ଅତ୍ୟାବଶ୍ୟକୀୟ ସେବା କଟକଣାରୁ ବାଦ୍ ପଡ଼ିବ।
ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ସେଇଟା ତ ଠିକ୍, ଏ ଯେଉଁ କରୋନାର ଯେଉଁ ଭୟାବହ ଅଛି, କିନ୍ତୁ ଯେହେତୁ ଆମର ଯେଉଁ ଅର୍ଥନୀତି ଡାଉନ୍ ହେଇଯାଉଛି, ଫେର ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଆଗକୁ ଆସିବ, ତେଣୁ ଯେ ଡ୍ୟୁଟିରେ ଆମେ କରୁଛୁ ତ ଆମେ ତ ବାଧ୍ୟ ହେଉଛୁ ଆସିବା ପାଇଁ।
ବିଶ୍ୱ ଯେତେବେଳେ ସଙ୍କଟରେ ଅଛି, ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ ପଦକ୍ଷେପ, ଏଇଟା ସମସ୍ତେ ମାନିବା ଦରକାର। କିନ୍ତୁ ତା ଦେହରେ ସରକାରଙ୍କର ନିୟମ ଯାହା ଯାହା ଅଛି ଆମେ ତାକୁ ମାନିବା ଦରକାର। ତା ଭିତରେ ଯାହା ଅତ୍ୟାବଶ୍ୟକ ଜିନିଷ ଯେତେବେଳେ ଦରକାର ହେଉଛି ମଣିଷ ବାହାରୁଛନ୍ତି, କାରଣ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି।
ଲକଡାଉନର ଅବଧି ବୃଦ୍ଧି ହେଲା ପରେ ସହରରେ ଲାଗୁ ହେଲା ଜନତା କର୍ଫ୍ୟୁ। ଅର୍ଥାତ୍ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ବିନା କାରଣରେ ପଦାକୁ ବାହାରି ପାରିବେ ନାହିଁ।